ଚଇ କଣ କରୁଛୁ? ଏଇ ଦେଖନ୍ତୁ ଚଇ କଣ କରୁଛି। କେତେ ଗୋଟେ ହେଲାଣି? ଦେଖି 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 ଦେଖି। ଏଇ ଦେଖନ୍ତୁ, ତୁ ଏତେ ଗୋଟେଇଛୁ ସବୁ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇ ଦେଖନ୍ତୁ, ଘର କାମ ଚାଲିଛି। ଏଇଠି କୂଅକୁ ପାଣି ଉଠା ହେଉଛି। କୂଅ ପାଣି ଯୋଗେଇ ପାରୁନି, ସେଥିପାଇଁ କୂଅକୁ ପାଣି ଉଠା ହେଉଛି। ଯେମିତିକି ଆପଣମାନେ ଦେଖିଥିଲେ, ଆମେ ଅଲରେଡ଼ି ବୋରୱେଲ୍ କରିସାରିଛୁ। ବୋରୱେଲ୍ଟା ଏଇଠି ଅଛି, ଦେଖନ୍ତୁ। ଏଇ ଦେଖନ୍ତୁ, ବୋରୱେଲ୍ ହେଇସାରିଛି ଆଉ ତା ଚାରିପଟ କଂକ୍ରିଟ୍ ବି କରିସାରିଛୁ। ସମରସିବର ଆସିବ ଭୁବନେଶ୍ୱରରୁ, ଲଗା ହେବ। ମୁଁ ଗଲେ ଏଇଥର ନେଇକି ଆସିବି। ଏଇଟା ଗୋଟେ ଦେଇଛୁ ଆମେ ଛଡ଼ଟା ବେଣ୍ଡ କରିକିରି, ସେଇ ଇଲେକ୍ଟ୍ରିକ୍ କେବୁଲ୍ ସମରସିବରର ଯେଉଁ ଟୋଚନ କେବୁଲଟା ବନ୍ଧାଯିବ। ଆଉ ସେପଟେ ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି। ଆଉ ଚିତ୍ରା ଭାଇ ସେପଟେ ଛାଇରେ ଠିଆ ହେଇଛନ୍ତି। ଆଉ ସେପଟେ ସିମେଣ୍ଟ ଗୋଳା ହେଉଛି। ତ ସାମ୍ନା ପଟ ବାଉଣ୍ଡ୍ରିର କାମ ଆରମ୍ଭ ହୋଇନଥିଲା, ବର୍ତ୍ତମାନ ଆରମ୍ଭ ହେଲା। ଆଉ ମାନେ ମାଟି ଲେବୁଲ କରିକି ଆମେ ଛାଡ଼ିଥିଲୁ, ଯେମିତିକି ସେ ଯେଉଁ ବୋରୱେଲ୍ ଗାଡ଼ିଟା ଆସିକିରି ବୋରୱେଲ୍ଟା କରିପାରିବ। ବର୍ତ୍ତମାନ ବୋରୱେଲ୍ ହେଇଗଲା, ତେଣୁ ଏ ସାମ୍ନାଟା କାମ ହେଉଛି। ଆଉ ଏଇଠି ଗେଟ୍ ପାଇଁ ଛଡ଼ାଯିବ ଜାଗା। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ବଢ଼ିଆ କଥା ଦେଖିବେ, ଚାଲନ୍ତୁ। ଏଇ ଦେଖନ୍ତୁ, ଆମର ପାଣି ଚାଲିଛି, ପାଇପ୍ ଯାଇଛି। ବବଲୁ ସେ ପାଣିରେ ଖେଳୁଛି। ଆଁ, ଓହୋ, ତା ନାଁ ବାଦଲ। ମୁଁ ଭୁଲ କହିଦେଲି ତ ସେ ମୋତେ କରେକ୍ଟ କରିଦେଲା ଯେ ମୋ ନାଁ ବାଦଲ। ଆମ ପାଇପ୍ରୁ ଯେଉଁ ଗୋଟେ ଗୋଟେ ଜାଗା କଣା ହେଇକିରି ଆସିଛି ପାଣି, ସେ ସେଇଥିରେ ଖେଳୁଛି। ଆଉ ଏଠି ଦେଖନ୍ତୁ ସବୁ କେମିତି କାଜୁ ପଡ଼ିଛି। ଦୌଡ଼ିକି ପଳେଇଲା ସେ ବାଦଲ। ପିଲାଙ୍କ ଭିତରେ ଏନର୍ଜି ଦେଖନ୍ତୁ। ଏଇଠି ଦେଖନ୍ତୁ କିଏ ଠିଆ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଟିକେ ହାଇ କରିଦେଲୁ, ହାଇ କରିଦେଲୁ। ଚଇ କଣ କରୁଛୁ? ଏଇ ଦେଖନ୍ତୁ ଚଇ କଣ କରୁଛି। କେତେ ଗୋଟେ ହେଲାଣି? ଦେଖି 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 ଦେଖି। ଏଇ ଦେଖନ୍ତୁ, ତୁ ଏତେ ଗୋଟେଇଛୁ ସବୁ। ଦେଖନ୍ତୁ, ସବୁ ମାଉସୀ ମାନେ ଗୋଟଉଛନ୍ତି ଆଉ ଚଇ ବି ଗୋଟଉଛି। ସେଇଠି ଗୋଟେ ଛାଡ଼ିଦେଲୁ। କଣ ହେଲା? ଆଉ ପାଣି ଛିଟିକି ଗଲା। ଆଚ୍ଛା, ଦେଖନ୍ତୁ ଚଇର ଏଇଟା। ଆଉ ଏଇଠି ଦେଖନ୍ତୁ, ଏ ମାଉସୀ ନେଇଛନ୍ତି ପୁରା ଫୁଲ ବାଲ୍ଟିଏ। ଆଉ ଏଇଠି ଏ ମାଉସୀଙ୍କର, ମାଉସୀ, ଏ ବର୍ଷ କାଜୁ ଭଲ ହେଇଛି ଟି?
ହଁ। ଏଇ ବର୍ଷ ସେତେ ହେଇନାହିଁ।
ସେତେ ହେଇନି ନାଇଁ?
ନାଇଁ, ଗୋଟେ ଗୋଟେ ହେଇଛି।
ହଁ, ଆଉ ସେ ବାଲ୍ଟିରେ ବି ଅଛି ନା? ଏଗୁଡ଼ା ସବୁ ପଡ଼ିଛି ଦେଖନ୍ତୁ। ହଁ, ଏଇଟା ନାହିଁ, ଏଇଥିରେ ଅଳ୍ପ ଅଛି। ଆମର ଟାଉନରେ ଯେମିତି ପାର୍ଟ ଟାଇମ୍ ଜବ୍ ସବୁ କରୁଛନ୍ତି ଆଜିକାଲି, ସେଇଭଳିଆ ଏଇଠି ଛୋଟ ବୟସରୁ ବି ପିଲାମାନଙ୍କର ଏଇଟା ଗୋଟେ ପାର୍ଟ ଟାଇମ୍ ଜବ୍ ଭଳିଆ। ମାନେ ସେ ଆସିଲା, କାଜୁ ଗୋଟେଇଲା ଚଇ, ସନ୍ଧ୍ୟାବେଳକୁ ତାକୁ କିଛି କାଜୁ ମିଳିବ, ଯେଉଁ କାଜୁକୁ ନେଇକି ସେ ଦୋକାନରେ ଆଇଦର ବିକ୍ରି କରିକି ପଇସା ନେବ, ନହେଲେ ଯାହା ବି ତାର ଇଚ୍ଛା ହେବ ସେଇ ଦୋକାନରୁ କିଣିକି ସିଏ ଖାଇବ। ଆଉ ତାଙ୍କ ଗାଁରେ ସ୍ପେଶାଲି ଏଇ ଟାଇମ୍ରେ ସବୁ ଛଣାଛଣି ବିକ୍ରି ହୁଏ, ମାନେ ବରା, ପକୁଡ଼ି, ସିଙ୍ଗଡ଼ା ଏସବୁ ଛାଣିକିରି ବିକ୍ରି କରନ୍ତି ତାଙ୍କ ଗାଁରେ। ତ ପିଲାମାନେ ଯାହାର ଯାହା କାଜୁ ଫିଲ୍ଡକୁ ଆସିକି ରୋଜଗାର ହୁଏ, ମାନେ ଏଇ କାଜୁ ମଞ୍ଜି ଗୋଟେଇକିରି ସିଏ ଯାଇକି ତାକୁ ଦେଇକିରି ଖାଆନ୍ତି। ଆଉ ପିଲାମାନଙ୍କର ଏଇଟା ଗୋଟେ ଖୁସି ଆଉ ରୋଜଗାରର ସମୟ। ଆଉ କାଜୁ ସବୁ ଫିଲ୍ଡରୁ ତୋଳା ହେଇକିରି କେମିତି ଗଦା କରାହେଇଛି ଦେଖନ୍ତୁ। ଏଇଟା ସନ୍ଧ୍ୟା ବେଳକୁ ଛଡ଼େଇକିରି ଫାଇନାଲ କାଜୁ ମଞ୍ଜିଟା ନେଇଯିବେ। ଆଉ ତାର ଯେଉଁଟାକୁ ଆମେ ଲଙ୍କା ଆମ୍ବ କହୁଛେ, ଏଇଠି କ'ଣ କହୁଛନ୍ତି ତ ସେଟାକୁ?
କୋଉଟା ଆଜ୍ଞା?
ଯେଉଁ ଫଳଟା ବଡ଼ଟା ଖାଉଛି ମୁଁ।
ଏଇଟା କାଜୁ କହିବେ ଆଜ୍ଞା।
ନାଇଁ, ମଞ୍ଜିଟା କାଜୁ, ଆରଟା କ'ଣ କହୁଛନ୍ତି? ମଞ୍ଜିଟା କାଜୁ ନା ଆରଟା?
ଭାଲିଆ।
ପଣ୍ଡୁ, ପଣ୍ଡୁ। ସେ ଏଇଠି କହୁଛନ୍ତି ପଣ୍ଡୁ। ମୁଁ ଦେଖଉଛି, ଦେଖନ୍ତୁ, ଏଇଠି ସବୁ ଗଦା ହେଇଛି। ମାନେ ଏଇଟା ହେଉଛି କାଜୁ ମଞ୍ଜି, ଆଉ ଏ ଉପରଟା ହେଉଛି ପଣ୍ଡୁ ବୋଲି ଏଇଠି କହୁଛନ୍ତି। ଆମର ସିଆଡ଼େ ତ ଲଙ୍କା ଆମ୍ବ ବୋଲି କହନ୍ତି। ଏଇଟା ମୁଁ ମଝିରେ ମଝିରେ ଏଇଠି ଖରାବେଳେ ଶୋଷ ଲାଗିଲେ ମୁଁ ଏଥିରୁ ଗୋଟେ ଯୋଡ଼େ ଖାଇଦିଏ ମାଗିକିରି ମାଉସୀଙ୍କଠୁ। ଆଉ ଏ ଦେଖନ୍ତୁ କେତେ ଗଦା ହେଇଛି। ଏ ବର୍ଷ କାଜୁ କମ୍ ହେଲେ ବି ଅମଳ ହେଉଛି, ଅମଳ ସମୟ ଆଉ ନାଇଁ କି? ଚଇ ଆସିଲାଣି ସିଆଡ଼ୁ। ସେ ତାର ଲାଗିଛି ଯେମିତି ଅଧିକା ଗୋଟେଇବ ଆଉ ଅଧିକା ବରା ପକୁଡ଼ି ସାହୁ ବାବୁଙ୍କ ଦୋକାନରୁ ଖାଇବ। ବର୍ତ୍ତମାନ ମାଉସୀ ଗୋଟେ ଗଛରୁ କାଜୁ ଝାଡ଼ିବେ, ଆମେ ଚାଲନ୍ତୁ ଦେଖିବା କେମିତି କାଜୁ ଝଡୁଛି। ଆଉ ଚଇକି ଦେଖନ୍ତୁ, ସେ ଗଛ ଉପରେ ଚଢ଼ିଛି, ବର୍ତ୍ତମାନ ଆସି ଗୋଟେଇବ ଆଉ ଝଡ଼ା ସରିଲେ। ଆଉ ଗୋଟେ ଖାଇଦବା।
ଏରା ଛୋଟ ଯାକ କଣ ଖାଇବ, ବଡ ବଡ ଖାଇଲେ ହବନି।
କାଇଁ, ଏଇଟା ମିଠା ଲାଗିବନି?
ମିଠା ଲାଗିବ ଯେ ଛୋଟ ଟିକେ ପାଣି ବାହାରିବ।
ବାଟରେ।
ହଁ।
ଏଇ ଦେଖନ୍ତୁ, ମୁଁ ଖାଇଦେଲି। ଆଉ ଏଠି ଦେଖନ୍ତୁ ଚଇକୁ। ଆରେ, ସାଡେ କୁଆଡ଼େ ଯାଉଛୁ? ୟାକୁ ଦେଖନ୍ତୁ, ଆଉ ମୁଣ୍ଡରେ ବାଜିବ ସିଏ।
ଚଢ଼ିଗଲି।
ହୁଁ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଏଇ ଦେଖନ୍ତୁ କେତେ କାଜୁ ପଡ଼ିଲା।
କାଜୁ କାଜୁ।
ହାତ ଛାଡ଼ିକି କାଇଁ ଷ୍ଟଣ୍ଟ ଦେଖେଇବୁ ନା କ'ଣ? ପଡ଼ିଯିବୁ। ଦେଖନ୍ତୁ, ଚଇ ବର୍ତ୍ତମାନ ତାର ଗୋଟେ ଆରମ୍ଭ କଲା। ଚଇକି ଦେଖନ୍ତୁ କେତେ ସ୍ପିଡ ଗୋଟଉଛି ସେ। ଆଉ ଗୋଟେ ବାଦଲ ବି ଗୋଟଉଛି, ଚଇ ବି ଗୋଟଉଛି, ଦେଖନ୍ତୁ। କଣଟେ କଣଟେ କିରେ? ଗେଣ୍ଡା।
ଗେଣ୍ଡା ଆର ଘର ଫଟେଇ।
ଚଇ ପୁରା ଷ୍ଟଣ୍ଟ ମାରିକି ଗୋଟଉଛି, ଦେଖିଲେ? କଣ କିରେ ଚଇ? ଚଇକି ଦେଖନ୍ତୁ, ହାତରେ ଗୋଟେ ଥରରେ ସେ କେତେ ଆଣୁଛି। ସେ ମାଉସୀ ଗୋଟଉଛନ୍ତି, ତାଙ୍କଠୁ ଚଇ ସ୍ପିଡ ଗୋଟଉଛି। ଚଇ ଆଉ ବାଦଲ ଦି ଜଣ ଯାକ ଦେଖନ୍ତୁ, ଚଇ ବାଦଲ ଫୁଲ କରିସାରିଲେଣି। ଆଉ କଣ? ଆଉ ବାଦଲର ଖାତା ଖତିଆର ନାହିଁ, ସେ ଯୋଉଠି ପାଉଛି ପକଉଛି। ମୁଣ୍ଡରେ ବାଜିବ ଏବେ, ତା ମୁଣ୍ଡରେ ବାଜିଥାନ୍ତା ସେ ଡାଳ। ମୁଣ୍ଡ ଉପରେ ଭାଲିଆ ଲାଗିଛି। ଏଠି ଲୋକାଲ ଲାଙ୍ଗୁଏଜରେ କାଜୁଟାକୁ ଭାଲିଆ କହୁଛନ୍ତି, ଆଉ ଏଇ କାଜୁ ଫିଲ୍ଡକୁ ଭାଲିଆ ପଦର କହନ୍ତି। ଆରେ ସିଏ କଣ ଖଡ଼ିକାରେ ଖୋବିକି ଆଣୁଛୁ? ପଡ଼ିଲା ପଡ଼ିଲା, ଚଇ ମୁଣ୍ଡ ଫାଟିଲା। ଫୁଲ ହେଇଗଲା। ଦେଖନ୍ତୁ, ମାଉସୀ ଖାଲି ଅଛନ୍ତି, ଚଇ ଆଉ ବାଦଲ କେତେ ଗୋଟେଇଲେଣି। ମାଉସୀ, ତମର କାଇଁ କାଜୁ? ତମର କାଜୁ କାଇଁ? ହଁ, ଥୋଇଦେଲ। ଆଚ୍ଛା, ଏଥର ଗୋଟା ଆଉ ପୁତୁରା ଯିବା। ଫ୍ରେଣ୍ଡସ୍, ଏଇ କାମ ଚାଲିଛି ଦେଖନ୍ତୁ। ମୁଁ ଏଇଠି ଟିକେ ବସି ଯାଇଛି ଛାଇରେ, ଖରା ହେଉଛି ବୋଲି। ଆଉ ଏଇ ମୋ ପାଖରେ ଦେଖନ୍ତୁ କିଏ କିଏ ସବୁ ଅଛନ୍ତି। ଏଇଠି ଦେଖନ୍ତୁ, ଇଏ ଗୋଟେ ମୋ ପାଣି ବୋଟଲ ଏଇଠି ଥୁଆ ହେଇଛି। ହସୁଛ କଣ? ପଛ କାନି, ପଛ କାନିରେ ଏଇ ଦେଖନ୍ତୁ, ସେଇଠି ଗୋଟେ, ଏଇଠି ତିନି ଜଣ। ବାଲି ଯେହେତୁ ଟିକେ ଥଣ୍ଡା ଅଛି ଭିତରେ, ସେ ଆଡ଼େଇ ଦଉଛନ୍ତି ବାଲିକୁ, ଆଉ ବାଲି ଭିତରେ ଶୋଇଯାଉଛନ୍ତି। ଆଉ ଦେଖନ୍ତୁ, ଇଏ ଆଡ଼େଇଛି, ଓଦା ବାଲିରେ ଶୋଇଛି। ଏ ଖରାରୁ ରକ୍ଷା ପାଇବା ପାଇଁ ପଶୁମାନଙ୍କର ବିଭିନ୍ନ ଉପାୟ ସେ ଅବଲମ୍ବନ କରୁଛନ୍ତି। ଆଉ ମିଟୁ, ଏ ମିଟୁ, ତୋ ନା ମିଟୁ ନୁହଁ କିରେ? କଣ ଶୁଣୁନୁ? ଓଇ, ତା ନାଁ ମିଟୁ ନୁହଁ ବୋଧେ, ସିଏ ଶୁଣୁନି ସେଥିପାଇଁ। ଆଉ ଆମର ଷ୍ଟେଲା ଆଉ କେନ୍ ଆସିଲେ ତାଙ୍କ ସାଙ୍ଗରେ ଫାଇଟ୍ କରିବେ ସବୁ ମିଶିକିରି। ଆଉ ସିଏ ତ କାମୁଡ଼ା ଜାଣିନାହାନ୍ତି, ତାକୁ କାମୁଡ଼ି ପକେଇବେ। ଆଉ ଇଏ ଦେଖନ୍ତୁ, ଆମର ସାମ୍ନା ପାଚେରୀ ବର୍ତ୍ତମାନ ହେଉଛି। ଏଇଟା ସାମ୍ନା ପଟ ପାଚେରୀ କାମ ଚାଲିଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଆଜିର କାମ ବି ଆମର ସରିଛି। ସମସ୍ତେ ଘରକୁ ଗଲେଣି, ମୁଁ ଅଛି ଏକା। ଆଉ ସେପଟେ କାଜୁ ତୋଳା କିନ୍ତୁ ସରିନି। ଆଉ ଏଇଠି ଦେଖନ୍ତୁ, ଚଇ ଆସିକି ଧୁଆ ଧୁଇ ହେଉଛି। ଆରେ, ତ କାଜୁ ତୋଳା ସରିଗଲା? ଇଆଡ଼େ ଯା, ହାଇ ଗଲୁ। ହଁ, କଣ ହେଇଛି? ରାହୁଲ କାଇଁ? ତୋର କେତେ କାଜୁ ତୋଳିଲୁ ଆଜି? କେତେ କାଜୁ ତୋଳିଲୁ? ହଁ, ଢେରେ। ଏ ଦେଖନ୍ତୁ, ଆସିଗଲା ରାହୁଲ। ହାଇ କରିଦେ। ଆରେ, ତୁ କାଜୁ ତୋଳୁଥିଲୁ? ତୁ କାଜୁ ତୋଳୁଥିଲୁ? କାଜୁ ତୋଳିଲୁ କେତେ? ସେଠି ଲୁଚିଛୁ କାହିଁକି? ମୁହଁଟା ଦେଖୁନୁ। ସେଟା ହଲା ନା, ହଲା ନା, ସେଟା ହଲା ନା। କେତେ କାଜୁ ତୋଳିଲୁ ରାହୁଲ? ଢେରେ। ଆଚ୍ଛା, ଆଉ ଟିକେ ପାଣି ଖୋଲିକି ଦିଅ। ଏଇଠି ଦେଖନ୍ତୁ, କାଜୁ ସବୁ ମଞ୍ଜି ଛଡ଼ା ହେଇକିରି ତାର ପଣ୍ଡୁ ପକା ହେଇଛି। ଆଉ ମଞ୍ଜି ଏଇଠି ଫାଇନାଲ ମଞ୍ଜିଟା ଏଇଟା। ସେଇଠି ମାଉସୀ ଖାଇସାରିକିରି କ'ଣ ମଜାମଜି କରୁଛନ୍ତି। ମାଉସୀ ଘରକୁ ବାହାରିଲେ? ଘରକୁ ବାହାରିଲେ? ଏଇଟା ଦେଖନ୍ତୁ କାଜୁ ମଞ୍ଜି। ଆଉ ଏଇଗୁଡ଼ା ସବୁ ୱେଷ୍ଟେଜ। ଆଉ ୟାକୁ ଦେଖନ୍ତୁ, ମାନସ। ଇଏ ହେଉଛି ମାଉସୀଙ୍କ ପୁଅ। ଇଏ ଥିଲା ଭଞ୍ଜନଗରରେ ପଢୁଛଟି? ହଁ, ଇଏ ଭଞ୍ଜନଗରରେ ରହିକିରି ପାଠ ପଢୁଛି। କୋଉ କ୍ଲାସ୍ ହେଲା ମାନସ ତମର? ହଁ, ସେ ସେଭେନ୍ଥ କ୍ଲାସ୍ରେ ପଢୁଛି। ଗାଁ ପିଲା ଭିତରୁ କିଛି ପିଲା ରହିକି ବାହାରେ ପଢୁଛନ୍ତି, ତା ଭିତରୁ ମାନସ ଭଲ ପିଲାଟିଏ, ସେ ପଢୁଛି। ଆଉ ଭଲ ପଢୁଛ ତ? ଗୁଡ୍। ସେ ଏବେ ସମର ହଲିଡେ ଯୋଗୁଁ ପଳେଇ ଆସିଛି। ଆସୁ ଆସୁ କାଲି ଆସିଲ ବୋଧେ? ହଁ, ସେ କାଲି ଆସିଲା ଆଉ ଆଜି ଆସୁ ଆସୁ ମାଆଙ୍କୁ ସାହାଯ୍ୟ କରୁଛି କାଜୁରେ। ଆଉ ଭଲ ପିଲା। ଆଉ ଏଇଠି ଚଇକୁ ଦେଖନ୍ତୁ, ତାର ତ ସେ ପୁରୁଣା ଅଭ୍ୟାସ। ଆଉ ମ୍ୟାଜିକ୍ ଦେଖେଇଲାଣି। ମାଉସୀ, ଦି ଜଣଙ୍କ ଭିତରୁ ବାଳୁଙ୍ଗା କିଏ? ଚଇ ନା ରାହୁଲ, କିଏ ବାଳୁଙ୍ଗା? ରାହୁଲ। ସମସ୍ତେ ଜାଣିଛନ୍ତି। ଆଉ ରାହୁଲ, ତୁ ବାଳୁଙ୍ଗା? ହଁ, ଇଆଡ଼େ ଚାହିଁକ, ବାଳୁଙ୍ଗା କହୁଛି ହଁ। ହଉ, କାମ ସାରିକି ଯାଅ, ମୁଁ ଚାଲିଲି। ଆଉ ଏଇଠୁ ଦେଖନ୍ତୁ ଆମ ଘର କାମ କେତେ ହେଇଛି, ଦେଖଉଛି। ସାମ୍ନାରେ ଆମ ଘର ଦେଖନ୍ତୁ। ଏଇ କାଜୁ ଫିଲ୍ଡଟା ଜଷ୍ଟ ଆମ ଘର ସାମ୍ନାରେ। ଆଉ ଏଇ ସାମ୍ନା ପାଚେରୀଟା ଆଜି ହେଇଛି। ଏଇଠି ମେନ୍ ଗେଟ୍ଟା ରହିବ। ଆଉ ଏ ସାମ୍ନାରେ ଚାରିଟା ପିଲର ରହିବ। ସେପଟେ ଯେଉଁ ଦେଖୁଛନ୍ତି ରାଇଟ୍ ସାଇଡ଼ଟା, ଏଇଟା ହେଉଛି ସିଡ଼ି ଘର ଆଉ ଏଇଟା ବାରଣ୍ଡା। ଏଇଟା ସିଡ଼ି ଘର। ସିଡ଼ିଟା ସେପଟୁ ଉଠିବ, ସୋ that ଏଇଠି ଗ୍ୟାରେଜ ବି ଆମେ କରିବୁ। ସେ ଗଛଟା ଯେଉଁ ଅଛି, ଗଛଟା ଯେତେବେଳେ ଉପର ଫ୍ଲୋର୍ ହେବ ସେତେବେଳେ ଗଛ କଟାଯିବ। ଆଉ ଏଇଠି ସିଡ଼ି ଘରଟା ରହିବ, ଏଇଠି ଗ୍ୟାରେଜଟା ରହିବ। ଏଇଟାକୁ ବର୍ତ୍ତମାନ ଆମେ ଛାତ ପକେଇବୁନୁ କି ଆଜବେଷ୍ଟସ୍ ବି ପକେଇବୁନୁ, ଯେହେତୁ ସେ ଭିତରେ ଗଛଟା ଅଛି। ସେ ଉପର ଘର ହେବ, ତାପରେ ଏ ଗଛ କଟାଯିବ ଆଉ ଏଇଟାକୁ ଛାତ ପକାଯିବ।
ଏବେ ସେମିତି ଖୋଲାରେ ସିଡ଼ିଟା ରହିବ ଆଉ ସେଠି ଗ୍ୟାରେଜଟା ବି ରହିବ। ଆଉ ଏପଟେ ଦେଖନ୍ତୁ, ପାଚେରୀ କାମ ଏମିତି ହେଇଛି, ପୁରାଟା ପାଚେରୀ କାମ ହେଇଯାଇଛି। କିନ୍ତୁ ଯେଉଁ ହାଇଟ୍ରେ ହେବା କଥା, ହାଇଟ୍ଟା କମ୍ପ୍ଲିଟ୍ ହେଇନି। ହାଇଟ୍ଟା ଆଉ ପାଖାପାଖି କେଉଁଠି 2 ଫୁଟ, କେଉଁଠି 3 ଫୁଟ ବଢ଼ିବ। ଏପଟଟା ଦେଖନ୍ତୁ, ଏପଟଟା ପାଖାପାଖି 5 ଫୁଟ ହେଇଗଲାଣି। ସେପଟଟା କିନ୍ତୁ 3.5 ଫୁଟ, 4 ଫୁଟ ଅଛି, ସେଇଟା ଆଉ ବଢ଼ିବ। ଅଲରେଡ଼ି ଚାରିପଟ ଯାକ ପାଚେରୀ ହେଇସାରିଛି। ଏଇ ଜାଗାଟା ଟିକେ ଫାଙ୍କା ରଖିଛୁ, ଯେହେତୁ ଏଇଠି ପାଣିଟା ଆସୁଛି। କିନ୍ତୁ ଏଇଟା କାଲି କମ୍ପ୍ଲିଟ୍ ହେଇଯିବ। ମୁଁ ଘରକୁ ଯିବା ପୂର୍ବରୁ ଏଇଟା କମ୍ପ୍ଲିଟ୍ କରିଦେଇକି ଯିବି। କାଲି ଦିନଟା କାମ ହେବ, ତାପରେ 7-8 ଦିନର ଗୋଟେ ଗ୍ୟାପ୍ ରହିବ, ତାପରେ ପୁଣି ହେବ ମୁଁ ଫେରିଲେ। ପିଲା ଚାଲିଲ, ବାଇ ବାଏ ବାଇ। ଆଉ ଏଇଟା ଦେଖନ୍ତୁ, ଏଇଠି ବୋରୱେଲଟା, ଏଇଠି ସମରସିବରଟା ଲାଗିବ ବୋଲି ଆମେ ଏ ଛଡ଼ଟା ବେଣ୍ଡ କରିକି ଦେଇଛୁ। ଆଉ ଏବେ ଜଷ୍ଟ ପାଣି ଦିଆ ହେଉଥିଲା ପାଚେରୀରେ, କାହିଁକିନା ସିମେଣ୍ଟ କାମ ହେଲା ମାନେ ତା ଦେହରେ ଯେତେ ପାଣି ଦେବେ ସେତେ ଷ୍ଟ୍ରଙ୍ଗ ରହିବ। ତ ସେଇଥିପାଇଁ ପାଣି ଡେଲି ଡେଲି ଦିଆହେଉଛି। ଆଉ ପାଚେରୀ କାମ ଦେଖନ୍ତୁ, ପୁରା ହେଇଯାଇଛି। ଏଇଠି ଗୋଟେ ଦରି ଆମେ ଟାଣିକି ରଖିଛୁ, ତଳେ ବସିକିରି ଖା ପିଅ କରୁଛୁ। ତଳଟା ପରିଷ୍କାର କରାହେଇଛି, ଏଇଠି ବସିକି ଖାଇବା ପିଇବା ସବୁ କରୁଛୁ। ଏଇଭଳିଆ ପାଚେରୀ ଚାରିପଟ ଯାକ ହେଇଯାଇଛି। ଆଉ ଉପର ଘର ପାଇଁ ଯେଉଁ କବାଟ ଝରକା ଆସିଥିଲା, ସେ ସବୁ ଏଇଠି ଏମିତି ଥୁଆ ହେଇଛି। ଆଉ ନହେଲେ ଉଇ ଲାଗିଯିବେ ବୋଲି ଏଇଠି ଥୁଆ ହେଇଛି। ସେଠି ଗ୍ରିଲ୍ ଅଛି। ଆଉ ଏଇଠି ମୋ ବାଇକ୍ ଦେଖନ୍ତୁ, ବାଇକ୍ କାମ ହେଇକି ଆସିଯାଇଛି। ଏବେ ବାଇକ୍ରେ ଯିବା ଆସିବା କରୁଛି ମୁଁ। ଏଥର ବାଇକ୍ଟା ତାଙ୍କ କୋଠ ଘରେ ରଖିଦେଇକି ଯିବି। ଆଉ ଏପଟେ ଦେଖନ୍ତୁ, ଇଟା ସବୁ ଗଦା ହେଇଛି। ଏଠି 2 ଟ୍ରିପ୍ ଇଟା ଗଦା ହେଇଛି। ସେପଟେ ଦୂରରେ ଦେଖନ୍ତୁ, ଏଇଟା ଗୋଟେ ଟ୍ରିପ୍ ଇଟା। ଆଉ ପାଖାପାଖି 5-6 ଟ୍ରିପ୍ ଇଟା ଲାଗିବ। ବର୍ତ୍ତମାନ ସୁଦ୍ଧା 20 ଟ୍ରିପ୍ ଇଟା ଲାଗିଗଲାଣି। ମୁଁ ଭାବୁଥିଲି ବୋଧହୁଏ 12-14 ଟ୍ରିପ୍ କି 15 ଟ୍ରିପ୍ ଇଟାରେ ହେଇଯିବ, କିନ୍ତୁ ନା, 20 ଟ୍ରିପ୍ ଇଟା ଲାଗିଛି, ତଥାପି ସରିନି। ଏଗୁଡ଼ା ସବୁ 3 ଫୁଟ, 3.5 ଫୁଟ ହାଇଟ୍ର ହେଇଛି। ଇଏ ପୁରା 6 ଫୁଟ ହାଇଟ୍ର ହେବ। ତେଣୁ ଆମକୁ ଆଉ ପାଖାପାଖି 6-7 ଟ୍ରିପ୍ ଇଟା ଦରକାର। 6 ଟ୍ରିପ୍ ହେଲେ ହେଇଯିବ ବୋଧେ, କାହିଁକିନା ଏଇଠି 2 ଟ୍ରିପ୍, ଏଠି ଯେମିତି ଦେଖେଇଲି ଆପଣଙ୍କୁ, ଏଠି ଗୋଟେ ଟ୍ରିପ୍, ସେପଟେ ବି ପାଖାପାଖି ଦେଢ଼ ଟ୍ରିପ୍ ଇଟା ପଡ଼ିଛି, ଦେଢ଼ ଟ୍ରିପ୍ କି 2 ଟ୍ରିପ୍ ଇଟା ପଡ଼ିଛି। କିନ୍ତୁ ଆମର ସେ ଭିତରେ ସେ ଷ୍ଟୋର୍ ରୁମ୍ଟା ହେବ। ତେଣୁ ଏଇ ଯେଉଁ ଦେଖାଉଛି ଆପଣମାନଙ୍କୁ, ଏଇଠି ଯେଉଁ ନିଅଁ ଖୋଳା ହେଇଛି, ଏଇଠି ଷ୍ଟୋର୍ ରୁମ୍ଟା ହେବ। ତେଣୁ ତା ପାଇଁ ଇଟା ଦରକାର। ଏ ସିଡ଼ିଟା ହେବ ଏଇଠି, ତା ପାଇଁ କଂକ୍ରିଟ୍ ଆଉ ଇଟା ବି ଦରକାର। ତ ସେ ସବୁ ସାରିଲା ବେଳକୁ ଆମକୁ ଆଉ 5-6 ଟ୍ରିପ୍ ଇଟା ଦରକାର। ଏଇଠି ଦେଖନ୍ତୁ, ଆମର ଏଇଟା ବହୁତ ଦିନ ତଳେ ହେଇଥିଲା। ତାର ଭିତରେ ସେ ଫଲ୍ ସିଲିଂ ଫିଲିଂ ଏସବୁ ଛଡ଼ା ହେଇନି, ଛଡ଼ା ହେବ। ଚାଲନ୍ତୁ, ଏବେ ଘରକୁ ଯିବା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଏ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।